କହିବାର ସତ କଥା କହିକିରି ବାହାରିଛେ। ଆମେ ସାପୁଆ ଜାତି, ସନାତନ ଆମର ଗତି, ଆମେ ସାପୁଆ ଜାତି। ଆଠ ନାଗ 16 ଚିତି, ସାର ବୁଢ଼ା 13 ଜାତି, ସାର ବୁଢ଼ା 13 ଜାତି। ଆରେ ଚିତି ଖେଳା ଆମର ବୃତ୍ତି ଶୋଇବାରେ। ଆରେ ଘେନ ଯାହାକୁ ଚାବିବ ନୂଆ ବହୁ ଲାଗିବ, ନୂଆ ବହୁ ଲାଗିବ। ଧମନ ଚାବି ଲାଗି ଯାଏ ବୁଟି ଭରତି, ଆମେ ସାପୁଆ। ବୁଢ଼ା ଯାହାକୁ ଚାବିବ। ଆମର ଗୁରୁ କାହିଁ ଗଲେ ତ ଆଜି ଝାଡ଼ା ନାଇଁ ବାଡୁଛେ। ଆରେ ଗୁରୁ ଠେଙ୍ଗା ଗଲା ଯେ ଝାଡ଼ା ହେଇଛେ ତ ଗୁରୁ ମୁଣ୍ଡେ ଔଷଧ ଦେବା। ଫେନାଡ଼ିଆ ଯାଇ ଯୋତା ଝାଡ଼ା ନାଇଁ ବାଡୁଛେ। ବୁଢ଼ା ଯାହାକୁ ଚାବିବ ଦୃଢ଼ରେ ଚାବିବ, ଦୃଢ଼ରେ ଚାବିବ। ଗୁଣ୍ଡି ଚାବି ଦେଲେ ସୁଖୀ ତୁଣ୍ଡ ବୁଟି ଭରତି, ଆମେ ଆରେ ନାଗ ଯାହାକୁ ଚାବିବ ବାଘ ମୁହଁକୁ ଠେଲିବ, ବାଘ ମୁହଁକୁ ଠେଲିବ। ଆରେ ବେଙ୍ଗ ଚାବି ଦେଲେ ସୁଖୀ ତୁଣ୍ଡ ବୁଟି ଭରତି, ଆମେ। ଔଷଧ ଟିକେ ବେପାର ଅଛି, ଆମର କଥା ଟିକେ କାଣା କାଣା ବତାଇବା, ସେଟା ଟିକେ ଖାଇକିରି ଆମେ ପଛେ ଔଷଧ ବେପାର ମାରୁଛେ।
ଭାଇନା ହୋ, ଆମେ ଯାଇଥିଲୁ ସାପ ଧରି ଭାଇନା ହୋ। ଆମେ ସାପ ପ୍ୟାରି ପତଳା ଅଛି ମରି, ପତଳା ଅଛି ମରି। ଆଚ୍ଛା ଭैया, କାଉଡ଼ିଆ ପିନ୍ଧିଥିଲେ ସାପ ନାଇଁ ପାରେ ବାରି ଭାଇ।
ଇଏ ହଉଛି ତ୍ରିପଟନା ବିଦ୍ୟା। ତ୍ରିପଟନା ବିଦ୍ୟା। ଆଚ୍ଛା, ଏ ଯାହା ଛୁଆ ପିଲା ନାହିଁ, ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ। ଯଦି ମିଛ କହୁଅଛ ତାହା ମୋ ହାଡ଼ କାଉଡ଼ି। ଆଚ୍ଛା ଭାଇଆ, ଇଏ ହଉଛି ତ୍ରିପଟନା ବିଦ୍ୟା। ହଁ, ଏଠି ଛୁଆ ପିଲା ବେଶୀ ହେଉଛ, ଜାଣିଲ?
ଆର୍ କାଇଁ କାଇଁ ଔଷଧ ଆଣିଛ ଗୁରୁ ବୁଢ଼ା?
ଏ ବେଶୀ ଛୁଆ ପିଲା ହେଲେ ମୋ ଠାରୁ ଔଷଧ ନେଲେ, ମୋ ଠାରୁ ଔଷଧ ନେଲେ। ପିଲା ଛୁଆ ହେବ ନାହିଁ, ମାଇ ଫୁଲ ଦେବି ମାରି ଭାଇନା। ଆଚ୍ଛା ଭାଇ, ଔଷଧ ଅଛି, ଆଉ ଗୋଟେ ଔଷଧ ଅଛି, କହିଲା।
ହଁ, ହଁ, ବତାଇ ଦିଅ।
ଏମିତି ମହାନ ସଖୀ ହେଲେ ମୋ ପାଖରେ ପଟା ନେଇ ଦିଅନ୍ତି। ଟଙ୍କା ନିଧି ବୋଲେ 100 ଟଙ୍କା ଆମର ବିଦା କି ଭାଇନା।
ଆର୍ କାଇଁ କାଇଁ ଔଷଧ ଆଣିଛ ଗୁରୁ ବୁଢ଼ା? ଓ ଗୁରୁ ବୁଢ଼ା, ଆର୍ କାଇଁ କାଇଁ ଔଷଧ ଆଣିଛ ହୋ?
ଆଚ୍ଛା। ହଁ, ନିଜ ଆଚ୍ଛା, ପିଲାମାନଙ୍କର ଥଣ୍ଡା ଝାଡ଼ା ଔଷଧ ବାନ୍ଧି।
ହଁ, ଆର୍ କାଣା କାଣା ବି
ହଁ, ଆଚ୍ଛା, ଠିଆ ହେଲା ଔଷଧ।
କାଇଁ ପଲଉଛ ଆଡ଼େ?
ନା ମାଝି ବିକି ବିକି ପଳଉଛି।
ସବୁ ପ୍ରକାର
ମତେ ଆଣିବ ଯାହାର ଟେଣ୍ଟ ବେଣ୍ଟ ହଉଥିବ।
ର ର ର ଗୁରୁ ବୁଢ଼ା, ଟେଣ୍ଟ ମେଣ୍ଟ ବୋଲେ ସେଟା କେନ୍ତା ଟିକେ?
ଟେଣ୍ଟ ବେଣ୍ଟ ବୋଲେ ଦେଖୁଛ, ଗୋଟେ ଗୋଟେ ଗାଁରେ ଜାଙ୍ଗା ନାଇଁ ଯେ ପାରାଲିସିସ୍ ବାହାରେ ହଉଛେ।
ହଁ,
ହେନ୍ତା ହାଡ଼େ ହାଡ଼େ ରହିଥିବ, ଖେଣ୍ଡା ହେନ୍ତା କରି ଚଲାଉଥିବ, ସେଥିର୍ ଲାଗି ଔଷଧ ଆନା ହେଇଛେ।
ହଁ, ସେଟା ସବୁ ପ୍ରକାର ବୋଲ।
ସବୁ ପ୍ରକାର ଔଷଧ ହଉଛେ। ଯେନ୍ତା ପାରାଲିସିସ୍ ଲାଗି ଆମର ପାଖକେ ପଠାବ, ଗୁରୁ ଔଷଧ ଅଛି।
ହଁ, ହଉ ହଉ।
ଏ ତନ୍ତୁଇ ମଦାଙ୍ଗ ଆଣିବ ଯାହାର ଟେଣ୍ଟ ବେଣ୍ଟ ହଉଥିବ। ଆରେ ବାଟିକିରି ମାଖି ଦେଲେ ଟେଣ୍ଟ ବେଣ୍ଟ ଛାଡ଼ିଯିବ ସରିଲାରେ। ଏ ଇଲିଙ୍ଗ ମଦଙ୍ଗ ଆଣିବ, ଯୋଉ ସ୍ତ୍ରୀ ପିଠା ବାଟୁଥିବ। ଆରେ ଶିର ତଲେ ଫୁଟି ଦେଲେ ସବୁ ପିଠା ପିଠା ହେବ ସରିଲାରେ।
ଆଚ୍ଛା ଗୁରୁ ବୁଢ଼ା, ସବୁ ତ ଔଷଧ ବତେଇଦେଲ।
ହଁ, ଆହୁରି ବି ଔଷଧ ଅଛି ଗୁରୁ ବୁଢ଼ା ନେ ଆଣିଛେ ବସ୍ତାରେ, ଦଉଛେ ଶସ୍ତାରେ।
ହଁ,
ଗୁରୁ ବୁଢ଼ା ନେ ଝେଣ୍ଡା ଅଛି, ବସ୍ତା ବସ୍ତା ଅଛି, ଠରକ ଠରକ ଗିରି ଅଛି।
ହେନ୍ତା ହିସାବରେ ଔଷଧ।
ହଁ, ଆହୁରି ବି ଗୁରୁ ବୁଢ଼ା ଗୋଟେ ଯୋଡ଼େ ଔଷଧ ବତାଇ ଦଉଛି।
ହଁ, ବତ ବତ
ଏ ସେନା ମଦଙ୍ଗ ଆଣିବ ଯାହାର ଘରେ ଖେନା ଖେନି ହୋଇଥିବ। ଆରେ ବାଟିକିରି ଛାପି ଦେଲେ ଖେନା ଖେନି ଛାଡ଼ିଯିବ ସଇଲାରେ। ଆର୍ ଗୋଟେ ଔଷଧ ବି ବତାଉଛେ, ଦେଖୁଛ ଢିଙ୍ଗା ପିଲା ଲାଗି ଔଷଧ ବତାଉଛେ ଗୁରୁ ବୁଢ଼ା।
ବତ ବତ ଗୁରୁ ବୁଢ଼ା, ହେଟା ତ ଜରୁରୀ ଦରକାର ଅଛି।
ସେଟା ଦରକାର ଅଛି।
ହଁ,
ଏ କୁକୁର ଗୁରସ ଆଣିବ, ଚୁଆ ସିନ୍ଦୁରରେ ବାଟି ମାଖିବ।
ସେ ବିକାଶ ଚ୍ୟାନେଲ ଜାଣିଲୁ।
ଆରେ ମୋର ମନି ସାଙ୍ଗେ ସାଙ୍ଗେ ଜମିଯିବ।
ଏ ଖଜୁରୀ ମଦାଙ୍ଗ ଆଣିବ, ଯାହାର ଘରେ ଛୁଆ ପିଲା ନାଇଁ ହଉଥିବ। ଆରେ ବାଟିକିରି ପିଇଦେଲେ ଖୋଲ ଖୋଲ ହୋଇଯିବ କହିଲା ରେ।
ଏ ଗୁରୁ, ମୋହନି ଔଷଧ ଦିଅ ହୋ।
ହଁ, ମୋହନି ଔଷଧ ଦେବି, ଯେନ୍ଟା ଯାହା ହେଇଯାଉଛେ ତୁମର ପିଲା ଯେନ୍ଟା କାମ କରବାର ଲାଗି ସେଟା ବି ଔଷଧ ଅଛି ଗୁରୁ ବୁଢ଼ାନେ।
ବାସ୍, ବାସ୍। ଲଗେଇକି ଦେଖିବି।
ନାଇଁ ସେଟା ହଁ, ନାଇଁ, ପଇସା ଦେବା ତ ବଡ଼ କଥା ନୁହେଁ।
ପଇସା ଦେବି।
ତୋର ବାପ ବି ତୁଇ ପଇସା ନାଇଁ ଦେଖାଇଥିବୁ।
ଆନି ଯେ ବୋଲଛ।
ହଁ, ଔଷଧ ଆମେ ଆଣିଛୁ। ଯଦି ତୁମ ନେବାର ଯେ ତୁମର ମୁହଁ ଲେଖା ତୁମେ ଲାଇନ ଠିଆ ହେଇଯାଉଛୁ।
ନିଦ ଜୋର ଲାଗୁଛି ମତେ।
ଏକ ସରି ଭାବା ବେଟା ନାଇଁ ହେଇଥିବ ତ ଠିଆ ହେଇଦେବୁ। ହଁ, ତୁମର ମା ଦାମରା ପିଏଇଛେ, ଭାବ ନା ହେଇଛେ।
ବସି ବସା କରି।
ନାଇଁ, ଏଟା କାହୁଛେ।
ଇଆଡ଼େ କହୁଛନ୍ ବୋଲେ ନାଇଁ ଠିଆ ହେଲେ ନାଇଁ କରିବି। ଇଆଡ଼େ ନାଇଁ ହେବା କି?
ଭାବ ନା ବାପୁ ତ ମାଟା କୁଡ଼ା କେନ୍ତା ଥିଲେ ବେଟା ଆଗେ ଲଗାଇ ଦେଖଲି।
ଇଆଡ଼େ ଦେଖିଲ ଏ ବଟନ ହେବା ଦେଖିଲ ଦେଖ। ଏ ଏମର ସେମର ହେଇଯାଉଛି କି?
ଆଚ୍ଛା ଗୁରୁ ବୁଢ଼ା, ସାପ ଟିକେ ଦେଖ।
ହଁ, ସାମନେ ଦେଖ।
ହଁ।